ଜଣେ କିରାଣୀ ଉଠାଉଥିଲେ ଆଇଏଏସଠୁ ବି ଅଧିକ ଦରମା ଭତ୍ତା। ୮ ବର୍ଷ ଭିତରେ ଦରମା ଏବଂ ଭତ୍ତା ବାବଦରେ ଜାଲିଆତି କରି ସରକାରୀ ତହବିଲରୁ ନେଇଛନ୍ତି ୨କୋଟି ୩୮ ଲକ୍ଷ ଟଙ୍କା। ଭିଜିଲାନ୍ସ ଜାଲରେ ପଡ଼ିଥିବା ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କିରାଣୀ ସୁବ୍ରତ ବେହେରାଙ୍କର ଚଞ୍ଚକତା ଏବେ ସାମ୍ନାକୁ ଆସିଛି। କିରାଣୀଙ୍କର କାରନାମା ଜାଣି ଭିଜିଲାନ୍ସର ହୋସ୍ ଉଡ଼ିଯାଇଛି। ସୁବ୍ରତ ବେହେରା ୭,୩୬,୦୦୦ ବେସିକ୍ ଦରମା ଉଠାଉଥିଲେ। ଡିଏ ବାବଦରେ ନେଉଥିଲେ ୧୪,୦୬,୩୩୦ ଟଙ୍କା। ୨୦୨୨-୨୦୨୫ ଭିତରେ ମୂଳ ଦରମା ୩,୩୬,୧୦୦ରୁ ୭,୩୬,୧୦୦ ଟଙ୍କା ଉଠାଉଥିଲେ। ସେହିପରି ୨୦୨୧ ମାର୍ଚ୍ଚରୁ ଜୁନ୍ ଭିତରେ ଭତ୍ତା ବାବଦରେ ୯,୦୫,୮୨୭ରୁ ୧୪,୦୬,୩୦୦ ଟଙ୍କା ଉଠାଇଛନ୍ତି ସୁବ୍ରତ। ଆୟଠାରୁ ୨୦୫% ଅଧିକ ସମ୍ପତ୍ତି ଠୁଳ କରିଛନ୍ତି। ବିଦେଶୀ ଲିପଷ୍ଟିକ୍ରେ ସଉକ ରଖୁଥିଲେ ସୁବ୍ରତ ବେହେରା ଏବଂ ଟଙ୍କା ହେରଫେର ମାମଲାରେ ୩.୫ ମାସ ହେବ ନିଖୋଜ ଥିଲେ ସୁବ୍ରତ। ସେ ଆକାଉଣ୍ଟାଣ୍ଟ ଦାୟିତ୍ୱରେ ଥିବାବେଳେ ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଥିଲା। ତେବେ ଆଇଏଏସଙ୍କଠୁ ବି ଅଧିକ ଦରମା ନେଉଥିଲେ କିରାଣୀ ଏବଂ ତାଙ୍କର ଦରମା ଶୁଣି ସମସ୍ତେ ତାଜୁବ ହୋଇଯାଇଛନ୍ତି। ୮ ବର୍ଷ ଭିତରେ ଦରମା ଏବଂ ଭତ୍ତା ବାବଦରେ ଜାଲିଆତି କରି ସରକାରୀ ତହବିଲରୁ ନେଇଛନ୍ତି ସେ ୨କୋଟି ୩୮ ଲକ୍ଷ ଟଙ୍କା। ଅନୁଗୁଳ ପ୍ରତିନିଧି ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରକାଶ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ ଇଏ କିରାଣୀ ବାବୁ କିଭଳି ଭାବରେ ଚଞ୍ଚକତା କରୁଥିଲେ ଏବଂ କେମିତି ଧରା ପଡୁନଥିଲେ ଏବଂ ଏତେ ପରିମାଣର ଟଙ୍କା, ଏତେ ପରିମାଣର ସରକାରୀ ତହବିଲରୁ ରାଜସ୍ୱ ସେ ନେଇଯାଇଛନ୍ତି, କିନ୍ତୁ କାହା ପାଖରେ ଖବର ନାହିଁ।
ସ୍ନିଗ୍ଧା, ଦେଖନ୍ତୁ, ଇଏ ଯୋଉ କନିଷ୍ଠ କିରାଣୀ ଯେ ଅତି ଚତୁର ଏବଂ ଚାଲାକ କି ଯେ ତାଙ୍କ ଯୋଉ ବେସିକ ଦରମା ଥିଲା ମାତ୍ର 30 ମାନେ 9,000 ଟଙ୍କାରୁ ସେ ଚାକିରି ଆରମ୍ଭ କରିଥିଲେ। ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ବଢିକି 40,000 ହେଇଥିଲା। କିନ୍ତୁ ବାବୁ ଜଣକ ଅତି ଚତୁରତାର ସହିତ ସେ ତାଙ୍କ ଦରମା ବେସିକ ଦରମା ଠାରୁ ଢେର ଗୁଣା ଅଧିକା, ଅର୍ଥାତ ଯଦି ଆମର ଯଦି କହିବା ଯେ ଯୋଉ ଦରମା ସେ ଉଠାଉଥିଲେ ପାଖାପାଖି ସେ ଗୋଟିଏ ମାସରେ କୋଉଠି 1,38,000, କୋଉଠି 2.5 ଲକ୍ଷ, କୋଉଠି 6 ଲକ୍ଷ, ଏଇଭଳି କରି ପାଖାପାଖି ସେ ଦରମା ଉଠାଉଥିଲେ। ସେ ଦରମା ଉଠାଉଥିଲେ କେମିତି? ସେ ଯେହେତୁ ସେ HRMS ମାଧ୍ୟମରେ ଅନ୍ୟ ଷ୍ଟାଫ ମାନଙ୍କୁ ଦରମା ପଠାଉଥିଲେ, ଡାକ୍ତରକୁ ଦରମା ପଠାଉଥିଲେ, କିନ୍ତୁ ସେମାନଙ୍କୁ ତାଙ୍କ ଦରମା ଠାରୁ କିଛି ଅଧିକ, ଅର୍ଥାତ ଯାହାର ଦରମା 50,000 ଟଙ୍କା ହେଇଥିବ ତାଙ୍କୁ 1.5 ଲକ୍ଷ 2 ଲକ୍ଷ ଟଙ୍କା କରି ପଠାଉଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କହୁଥିଲେ ଭୁଲରେ ଟଙ୍କା ପଳେଇ ଯାଇଛି, ଆପଣ ଟଙ୍କା ପୁଣି ମୋ ଆକାଉଣ୍ଟକୁ ଫେରାଇ ଦିଅନ୍ତୁ, ମୁଁ ଡିପୋଜିଟ୍ କରିଦେବି। ଏଇଭଳି ଭାବରେ ପାଖାପାଖି ବହୁ ଲୋକଙ୍କ ଠାରୁ 2 କୋଟି 38 ଲକ୍ଷ ଟଙ୍କା ସେ ରାଜକୋଷରୁ ଏଭଳି ହଡପ କରିଛନ୍ତି।
ତେବେ ଏଇ ୮ ବର୍ଷ ଭିତରେ କେମିତି ଇଏ କିରାଣୀଙ୍କ ବାବଦରେ କେହି ଟେର ପାଇଲେନି, କୌଣସି ସରକାରୀ ଅଧିକାରୀ? ଇଏ କେମିତି ସମ୍ଭବ ହେଲା ବିନା ଆଉ କାହା ସମ୍ପୃକ୍ତିରେ?
ସ୍ନିଗ୍ଧା, ଦେଖନ୍ତୁ, ଏକୁ ନେଇକି ଯେତେବେଳେ ଜୁଲାଇ ମାସରେ ତାଙ୍କର ଯୋଉ ସାଲାରୀ ଆକାଉଣ୍ଟ ଯୋଉ SBI ରେ ଅଛି, ସେ ଆକାଉଣ୍ଟ ଯେତେବେଳେ ଚେକ୍ କରାଗଲା ବା ଅଡିଟ ଟିମ୍ ଯେତେବେଳେ ଚେକ୍ କଲା, ସେତେବେଳେ ଜାଣିବାକୁ ପାଇଲେ ଯେ ବାବୁ ଏଇଭଳି ଅତ୍ୟଧିକ ପଇସା ନେଇଛନ୍ତି ବା ହଡପ କରିଛନ୍ତି। ତା ପରବର୍ତ୍ତୀ ସମୟରେ ଖୋଳତାଡ଼ ଆରମ୍ଭ ହେଲା ଏବଂ ବାବୁଙ୍କ ପାଖରୁ ବାହାରିଲା ଯେ ବାବୁ ଅର୍ଥ ତୁଷାରପାତ କରିଛନ୍ତି 2,38,000 ଟଙ୍କା। ସେଥିଲାଗି ଯୋଉ କଥା ଆପଣ କହୁଛନ୍ତି କି ବାବୁ ଜଣକ ଦୀର୍ଘ ଏତେ ବର୍ଷ ଧରି ଟଙ୍କା ହଡପ କରୁଥିଲେ, କେମିତି ଅନ୍ୟ କର୍ମଚାରୀ ବା ଉପର ଅଫିସର ମାନେ ଜାଣିପାରୁନଥିଲେ? ନିଶ୍ଚିତ ଭାବେ ଏହା ମଧ୍ୟ ତଦନ୍ତ ହବାର ଆବଶ୍ୟକତା ଅଛି। ଯଦି ଜଣେ କିରାଣୀ ଏଇଭଳି ଭାବେ ଏତେ ଟଙ୍କା ହଡପ କରୁଥିଲେ, କେମିତି କେହି ଜାଣିପାରୁନଥିଲେ? ଆପଣ ଜାଣିଥାନ୍ତୁ, ଯେତେବେଳେ ଚୋର ଚୋରି କରିଥାଏ କୋଉଠି ନା କୋଉଠି ଗୋଟେ ଛାଡିଥାଏ ଯେତେବେଳେ ତାକୁ ଧରିବା ପାଇଁ। ଠିକ ସେଇଭଳି ଭାବେ ଇଏ ବାବୁ ସୁବ୍ରତ ଯିଏ ଅଛନ୍ତି, ସୁବ୍ରତ ବେହେରା, ସିଏ ଏଇଭଳି ଭାବେ ଟଙ୍କା ହଡପ କରୁଥିଲେ, ଚଞ୍ଚକତା କରୁଥିଲେ ଏବଂ ଶେଷରେ ଯେତେବେଳେ ଅଡିଟ ଟିମ୍ ତାଙ୍କୁ ଧରିଲା, ଏଜି ଟିମ୍ ଯେତେବେଳେ ଧରିଲା, ତା ପରବର୍ତ୍ତୀ ସମୟରେ ତାଙ୍କର ଖୋଳତାଡ଼ ଆରମ୍ଭ ହେଇଥିଲା। ତା ସହିତ ବାବୁଙ୍କର ଯୋଉ କୋଉଭଳି ଭାବେ ଆୟ ବହିର୍ଭୂତ ସମ୍ପତ୍ତି ସବୁ ଠୁଳ କରିଛନ୍ତି, ତାକୁ ନେଇକି ଭିଜିଲାନ୍ସ ଯେତେବେଳେ ସବୁ ଘାଣ୍ଟିଲା।
ପ୍ରକାଶ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବେ ଆପଣଙ୍କ ପାଖକୁ। ଅନୁଗୁଳ ପ୍ରତିନିଧି ପ୍ରକାଶ ମହାନ୍ତି ଆମ ସହିତ ଫୋନ ଲାଇନରେ ଯୋଡ଼ିଥିଲେ, ସବିଶେଷ ସୂଚନା ଦେଉଥିଲେ।